ଓପିଏସସି ପରୀକ୍ଷାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ। ଚାରିଟି ପରୀକ୍ଷା ଏକାଥରକେ କରିବା ପାଇଁ ଓପିଏସସି କର୍ତ୍ତୃପକ୍ଷ ତରବରିଆ ଭାବରେ ବିଜ୍ଞପ୍ତି ପ୍ରକାଶ କରିବାକୁ ବିରୋଧ କରିଛନ୍ତି ପରୀକ୍ଷାର୍ଥୀମାନେ। ପ୍ରତିବାଦରେ ଆଜି ବହୁ ସଂଖ୍ୟାରେ ଚାକିରି ଆଶାୟୀ ଆଜି କଟକସ୍ଥିତ ଓପିଏସସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେହିପରି ଏଏସ୍ଓ ପରୀକ୍ଷା ଅନଲାଇନରେ କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀମାନେ। ପ୍ରଭାତ ବିଷୟ ଆମ ପ୍ରତିନିଧି ଅଛନ୍ତି, ତମାମ ଅପଡେଟ୍ ପାଇଁ ସିଧାସଳଖ ନେଇ ଚାଲୁଛୁ। ପ୍ରଭାତ, ପରୀକ୍ଷାର୍ଥୀଙ୍କ ମଧ୍ୟରେ କ'ଣ ପାଇଁ ଅସନ୍ତୋଷ?
ଦେଖନ୍ତୁ ଅପୂର୍ବ, ଆପଣ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ଓପିଏସସି ଗତ ଥର ମଧ୍ୟ ଆମେ ଦେଖିଛୁ କେଳେଙ୍କାରୀ, ତ ତାକୁର ଗୋଟେ ଗନ୍ଧ ଆଜି ବାରି ହେଇଯାଉଛି। କାରଣ ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ତିନୋଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପରୀକ୍ଷା ଯେହେତୁ ଆଗରୁ ସିଡ୍ୟୁଲ୍ ହେଇଥିଲା, ତାକୁ ଜାଣିଶୁଣି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଏଏସ୍ଓ ପରୀକ୍ଷା ରହିଛି ତାକୁ ଜାନୁଆରୀ 20କୁ ରଖିଛନ୍ତି। କାରଣ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କର ମେନ୍ ପରୀକ୍ଷା ତିନୋଟି ରହିଛି, ସେମାନେ ଏଥିରୁ ବଞ୍ଚିତ ହେବେ। ତେଣୁକରି ଏଥିରୁ ଗୋଟିଏ ସେମାନେ ଦୁର୍ନୀତିର ଦୁର୍ଗନ୍ଧ ବାରୁଛନ୍ତି। ଆମ ସହିତ ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀ, ଅଭିଯୋଗ କରିଛନ୍ତି, ଘେରାଉ କରିଛନ୍ତି ଓପିଏସସି ଅଫିସ, ତାଙ୍କଠୁ ପଚାରି ବୁଝିବା କ'ଣ ପାଇଁ ଆଜି ଘେରାଉ କରିଥିଲେ ଓପିଏସସି।
ଆମର ଦାବି ହେଉଛି ଜାନୁଆରୀ 20ରେ ଯେଉଁ ଏଏସ୍ଓ ପରୀକ୍ଷା ଡିସେମ୍ବର 23ରୁ ଘୁଞ୍ଚିକିରି ଜାନୁଆରୀ 20ରେ ରଖାଗଲା, ତାକୁ ସେଦିନ ରହୁଛି ଲୋକ ପାଇଲଟ, ରେଲୱେର ଲୋକ ପାଇଲଟ ମେନ୍ ଏକ୍ଜାମ୍ ରହୁଛି, ଆଉ ଆଇବିପିଏସ୍ କ୍ଲର୍କ ବି ମେନ୍ ଏକ୍ଜାମ୍ ରହୁଛି। ସେଦିନ ବହୁତ ବିଦ୍ୟାର୍ଥୀ ପରୀକ୍ଷାର୍ଥୀ ପ୍ରିଲିମ୍ କ୍ରସ୍ କରି ମେନ୍ ଏକ୍ଜାମ୍ରେ ପହଞ୍ଚିଛନ୍ତି। ବହୁତ କଷ୍ଟ କରି ପାଠ ପଢ଼ି ବହୁତ ଦିନର ପରିଶ୍ରମର ଫଳ ସେ ମେନ୍ ଏକ୍ଜାମ୍ ପହଞ୍ଚନ୍ତି। ସେତିକୁ ତାକୁ ଦେବେ ନା ଏଏସ୍ଓ ଏକ୍ଜାମ୍ ଦେବେ, ଦୁଇଟା ଭିତରୁ କମ୍ପେୟାର କଲା ବେଳକୁ ସେ ବହୁତ ଡିଫିକଲ୍ଟ ପୋଜିସନରେ ପହଞ୍ଚୁଛନ୍ତି। ଯେହେତୁ ଏଏସ୍ଓ ପରୀକ୍ଷା 5 ବର୍ଷ ପରେ ଥରେ ବାହାରିଛି, 2012 ମସିହାରେ ବାହାରିଥିଲା, ଏବେ 2018 ମସିହାରେ 500 ପୋଷ୍ଟ ବାହାରିଛି। ସେଥିପାଇଁ ବିଦ୍ୟାର୍ଥୀ ଚୟନ କରିପାରୁନାହାନ୍ତି କାହାକୁ ଦେବେ। ତିନି ଚାରିଟା ପରୀକ୍ଷା ଏକାଥରେ ଗୋଟେ ଦିନ ରହିଲେ ଗୋଟେ ପରୀକ୍ଷାର୍ଥୀ ଦେଇପାରିବନି। ସେଥିପାଇଁ ଆମର ଦାବି ରହୁଛି, ଚେୟାରମ୍ୟାନକୁ ଆମେ ଦେଖା କରି ଦୁଇଥର ଦାବି ଜଣାଇଲୁଣୁ ଯେ କି ଜାନୁଆରୀ 20ରୁ ଯେଉଁ ଏକ୍ଜାମଟା ରହୁଛି ତାକୁ ଆମେ ଘୁଞ୍ଚା ଯାଉ। ଘୁଞ୍ଚା ଗଲେ ସବୁ ପରୀକ୍ଷାର୍ଥୀ, ଓଡ଼ିଶାରେ ବେକାରୀ ସମସ୍ୟା ବଢ଼ି ଚାଲିଛି, ସବୁ ପରୀକ୍ଷାର୍ଥୀ ଏକ୍ଜାମ ଦେଇପାରିବେ ଆଉ ସେଥିରେ ଲାଭବାନ ହେଇପାରିବେ।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ, ଆପଣ ଗୋଟେ ପଚାରିବାକୁ ଚାହିଁବି, ଏଇ ଚାରିଟି ଯାକ ପରୀକ୍ଷା ଗୋଟିଏ ଦିନରେ କରିବେ, ସବୁ ଯାକ ଅନଲାଇନରେ ହେବ, ଗୋଟିଏ ରାଜ୍ୟ ସରକାରଙ୍କ ପରୀକ୍ଷା ହେବ ଅଫଲାଇନରେ, କାହିଁକି?
ଏଇଟା ତ ଆମେ ସେଇ କଥା ହିଁ ଭାବୁଛୁ, ବର୍ତ୍ତମାନ ଡିସ୍କସନ୍ କରୁଥିଲୁ ଯେ ଅନଲାଇନ୍ ଏଇଟା ନ କରିକି କାହିଁକି ଅଫଲାଇନ୍ କରୁଛନ୍ତି। କାହିଁକି ନା କାରଣ ବହୁତ କରପସନ୍ ହେଉଛି, ଆମେ ଜାଣୁଛେ ଓପିଏସ୍ସିର ଆମେ ବହୁତ ଶୁଣି ସାରିଛେ ଯେ ବହୁତ କରପସନ୍ ହେଉଛି ବୋଲି। ତ ଆମେ ଏଇଟା ଆମେ ଚାହୁଁଛୁ ଯେ ଏଇଟା ଅନଲାଇନ୍ ହଉ। ଅନଲାଇନ୍ ହେଲେ ଟ୍ରାନ୍ସପାରେନ୍ସି ହେଇଯିବ, ସମସ୍ତେ ଜାଣିବେ କାହାର କ'ଣ ରେଜଲ୍ଟ। ଆଉ ଏବେ ଏଇ ଡେଣ୍ଟାଲର ଦେଖୁଛନ୍ତି, ଆପଣ ତ ଜାଣିଥିବେ, ଆପଣ ଜାଣିଥିବେ ଯେ ଡେଣ୍ଟାଲର କେମିତି କ'ଣ ରେଜଲ୍ଟ ହେଲା, ସବୁ ମାନେ କରପସନ୍ ହେଇଛି ଏଥିରେ। ହଁ, କୋଶ୍ଚିନ୍ର ଆନ୍ସର ସିଟ୍ ପୁରା ଗଲତ ଥିଲା, ଭୁଲ ଥିଲା। ହଁ, ଆମେ ଚାହୁଁଛୁ ଅନଲାଇନ୍ ହଉ ଏକ୍ଜାମ୍, ଆଉ ହଁ, ଆଉ ଏକ୍ଜାମ୍ ଡେଟ୍ ଘୁଞ୍ଚା ଯାଉ। ଗୋଟେ ଦିନରେ ତିନି ତିନିଟା ଏକ୍ଜାମ୍ ଦେବା ସମ୍ଭବ ନୁହେଁ। ଆମେମାନେ ସବୁ କ୍ଲିୟର କରିକି ଆସିଛୁ, ପ୍ରିଲିମ୍ ରେଲୱେର ଆଉ ଆଇବିପିଏସ୍ର ପ୍ରିଲିମ୍ କ୍ଲିୟର କରିକି ଆସିଛୁ, ଆମର ମେନ୍ ଅଛି ସେଇ ଗୋଟେ ଦିନରେ। ତ ତମେ ଜାଣିକି ବି କି ସେ ଗୋଟେ ଦିନ 20 ତାରିଖରେ କେମିତି ରଖିଲ ଯେଉଁ ସେ ଆମର ଏଏସ୍ଓ ଏକ୍ଜାମଟା ଏଇଟା?
ନିଶ୍ଚିତ ଭାବରେ ଅପୂର୍ବ, ଆପଣ ଶୁଣୁଥିଲେ, ଅପୂର୍ବ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେମାନେ ଅଭିଯୋଗ କରିଛନ୍ତି।
ପରୀକ୍ଷାର୍ଥୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏଭଳି କାର୍ଯ୍ୟପନ୍ଥାକୁ, ଏଭଳି କାର୍ଯ୍ୟସୂଚୀକୁ ମଧ୍ୟ କଡ଼ା ବିରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।